ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଲକ୍ଷ୍ମୀ ଆଣ୍ଡ ଶାଳ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଆଗକୁ ରାକ୍ଷୀ ପୂର୍ଣ୍ଣିମା ଆସୁଛି। ରାକ୍ଷୀ ପୂର୍ଣ୍ଣିମାରେ ପ୍ରତ୍ୟେକ ଘରେ କିଛି ନା କିଛି ବନାଯାଏ, ଯେମିତି ମିଠା ହେଇଯାଉ, ପିଠା, କିଛି ନା କିଛି ବନାଯାଏ। ମିଠା କିମ୍ବା ପିଠା ନିଶ୍ଚିନ୍ତ ଘରେ ବନାଯାଏ। ତ ଆଜି ଆମେ ପିଠା ବନେଇବା, ମୁଆଁ ପିଠା, ସେ ବି ବିନା ବିରି ଚାଉଳରେ, ଆଉ ଟିକେ ନୂଆ ପ୍ରକାରରେ ବନେଇବା, ପୁରଟା ଟିକେ ନୂଆ ପ୍ରକାରରେ ବନେଇବା। ତ ଭିଡ଼ିଓଟାକୁ ପୁରା ଦେଖିବେ, ଯଦି ଭଲ ଲାଗିବ please video like, comment, share କରିବାକୁ ଜମାରୁ ଭୁଲିବେ ନାହିଁ। ତ ଚାଲନ୍ତୁ ଦେଖିନେବା ଆଜିର ରେସିପି। ତ ପିଠା କରିବା ପାଇଁ ପ୍ରଥମ ପୁର କରିଦେବା। ତ କରେଇ ଆଗରୁ ତତେଇ ଦେଇଥିଲି। ଏଠି କରେଇ ଭଲ ଭାବରେ ଗରମ ହେଲା ପରେ ଏଠି ମୁଁ 2ଟା ଗାଜରକୁ ଭଲ ଭାବେ ଚୋପା ଛଡ଼େଇକି ତାକୁ ଏମିତି ଘୋରିକି ନେଇଯାଇଛି। ଆପଣ ଦେଖିପାରୁଥିବେ, 2ଟା ଗାଜରକୁ ଘୋରିକି ଏମିତି ନେଇଯାଇଛି। ତ ଏଇଠି ମୁଁ ଗାଜର ନେଇଛି, ଦେଖିପାରୁଥିବେ। ଗାଜରରେ ଆଜି ଆମେ ପିଠାଟା କରିବା। ତ ଏଇଠି ଟିକେ ନାକୁ ଏଠି ଘିଅ ଦେଇଦେଉଛି। ଅଳ୍ପ ଟିକେ ଘିଅ ଦେଇକି ପୁରା ଗ୍ୟାସ୍ ଫ୍ଲେମ୍ଟାକୁ କମ୍ କରିକି ଗାଜରଟାକୁ ଭାଜିବା। ତ ଯେମିତି ଆମର ଖାଲି ଏହାର କଞ୍ଚା ସ୍ମେଲ୍ ଆଉ ପାଣିଟା ଟିକେ ଶୁଖିଲା ଯାଏଁ ଗାଜରର, ସେ ପର୍ଯ୍ୟନ୍ତ ଏଇଟାକୁ ଭାଜିବା ଗାଜରଟାକୁ। ତ ଏଇ ଦେଖିପାରୁଥିବେ, କିଛି ସମୟ ପରେ ଆପଣ ଦେଖାଉଛି, ଏଇ ଦେଖିପାରୁଥିବେ ଭଲ ଭାବରେ ଏଠି ଭାଜି ହେଇଗଲାଣି ଆଉ ପାଣି ବି ଏଠି ଭଲ ଭାବରେ ଶୁଖି ହେଇଯାଇଛି, ଆପଣ ଦେଖିପାରୁଥିବେ। ତ ଏମିତି ହିଁ ଏଇଟାକୁ ଭାଜିବେ। ତ ଏଇଠି ମୁଁ ଦେଇଦେଉଛି ଗୁଡ଼। ତ ଏଇଠି ମୁଁ ଗୁଡ଼ ଦେଉଛି, ଆପଣ ଚିନି ଯଦି ଚାହିଁବେ ଦେଇପାରିବେ। ମିଠା ଯେତିକି ଖାଆନ୍ତି ସେଇ ଅନୁସାରେ ଏଠି ମିଠା ଦେବେ। ତ ଏଇଠି ଗୁଡ଼ ଦେଇକି ଏବେ ଗୁଡ଼ ମେଲ୍ଟ ହେଲା ଯାଏଁ ଏଇଟାକୁ ଛାଡ଼ିଦେବା। ତ ଏଇଠି ପାଣି ଜମାରୁ ଦେବେନି, ଗୁଡ଼ଟା ଭଲ ଭାବରେ ଲୋ ଫ୍ଲେମ୍ରେ ଆକୁ ଭାଜିବେ। ଗୁଡ଼ ଯେଉଁ ପର୍ଯ୍ୟନ୍ତ ମେଲ୍ଟ ହେଇନି, ପାଣି ଜମାରୁ ଦେବେନି ପୁରରେ। ତ ଏଇ ଦେଖିପାରେ ଗୁଡ଼ ଭଲ ଭାବରେ ମେଲ୍ଟ ହେଇଗଲାଣି ଗାଜର ସହିତ। ତ ଏଇଠି ଦେଇଦେଉଛି ନଡ଼ିଆ। ଏଇଟା ଶୁଖା ନଡ଼ିଆ ଦେଖିପାରୁଥିବେ। ଯଦି ଆପଣଙ୍କ ପାଇଁ ପାଣି ଦିଆ ନଡ଼ିଆ ଅଛି ତାହେଲେ ନେଇପାରନ୍ତି, କିନ୍ତୁ ଶୁଖା ନଡ଼ିଆ ଏଠି 2 ଚାମଚ ଖଣ୍ଡେ ଏଠି ଦେଇଦେଇଛି। ଏଠି ଶୁଖା ନଡ଼ିଆ ଦେଇକି ଏଇଟା ଭଲ ଭାବରେ ଏଇଥିରେ ଆମେ ମିଶାଇ ଦେବା, ଯେମିତି ଗୁଡ଼ ଗାଜର ଭଲ ଭାବରେ ନଡ଼ିଆ ସହିତ ଭଲ ଭାବରେ ଯେମିତି ମିଶିଯିବ। ତ ଏଇଠି ଜରୁରୀ ନୁହଁ ଆପଣ ଏଠି ନଡ଼ିଆ କିମ୍ବା କୋକୋନଟ୍ ନଡ଼ିଆ ପାଉଡ଼ର ଦେବେ, ଆପଣ ଖାଲି ଗାଜରରେ ବି ଏଇଟା କରିପାରିବେ, ବହୁତ ଟେଷ୍ଟ ଲାଗିବ ପିଠାଟା। ତ ଏଇ ଦେଖନ୍ତୁ, ଏଇଟା ଟିକେ ସମୟ ଭାଜି ହେଲା ପରେ ଏଠି ମୁଁ ଦେଇଦେଉଛି ଗୁଜୁରାତି ଗୁଣ୍ଡ, ତାପରେ ଏଠି ଦେଇଦେଉଛି ଗୋଲମରିଚ ଗୁଣ୍ଡ। ଏଇ ଦୁଇଟାକ ନିଶ୍ଚିତ ଦେବେ ପୁରୀରେ, ବହୁତ ଟେଷ୍ଟ ବଢ଼ିଆ ଲାଗିବ ଖାଇବାକୁ। ତ ଗୁଜୁରାତି ଗୋଲମରିଚ ଗୁଣ୍ଡ ଦେଇସାରିଲା ପରେ ମୁଁ ଏଇଠି କିଛି କାଜୁ ଆଉ ଆଲମଣ୍ଡ ବାଦାମ, ପିସ୍ତା ବାଦାମୀ ଆଉ କିଛି ଚେରିକି ଏମିତି ଛୋଟ ଛୋଟ ଚପ୍ କରି କାଟି ନେଇଛି, ଏସବୁକୁ ଏଠି ଦେଇଦେଉଛି। ଏସବୁକୁ ଦେଇକି ଏଇଟାକୁ ଭଲ ଭାବରେ ଏଠି ମିଶାଇଦେବା। ତ ଏଇ ଦେଖନ୍ତୁ, ଗାଜରର କଲର୍ କେତେ ବଢ଼ିଆ ସୁନ୍ଦର ଦେଖାଯାଉଛି। ମନେ ରଖିବେ, ଗାଜର ଯେତେବେଳେ ଭାଜିବେ ଲୋ ଫ୍ଲେମ୍ରେ ଭାଜିବେ, ଯେଉଁ ପର୍ଯ୍ୟନ୍ତ ପାଣିଟା ଖାଲି ଶୁଖିନି। ସେଇଭଳି ଯଦି ଭାଜିବେ ପୁରା ଜମାରୁ ଗାଜର କଲର୍ ଜମାରୁ ଚେଞ୍ଜ ହେବନି। ତ ଏଇଟା ବହୁତ ବଢ଼ିଆ ଭାବରେ ଏଠି ହେଇଗଲାଣି ପୁରଟା। ଏବେ ପୁରକୁ କାଢ଼ିଦେବା ଗୋଟେ ଜାଗାକୁ। ତ କରେଇ ଆଉ ଗୋଟେ ଏଠି ମୁଁ ବସେଇ ଦେଇଛି, ଆଉ ସେଥିରେ ଏଠି 1.5 କପ୍ ସୁଜି ଦେଇଦେଇଛି। ଆଉ ଏଠି ମୁଁ ବଡ଼ ଦାନା ସୁଜି ନେଇଛି। ସୁଜିକି ଟିକେ ଭାଜିବା। ତ ଏଇଠି ଦେଖିପାରୁଥିବେ, ସୁଜିକୁ ମୁଁ ଟିକେ ଭାଜି ଦେଉଛି। ଗ୍ୟାସ୍ ଫ୍ଲେମ୍ଟାକୁ କମ୍ କରିକି ସୁଜିଟାକୁ ଭାଜିବେ। ତ ଏଠିକା ମୁଁ ସୁଜିଟା ଖାଲି କଞ୍ଚା ସ୍ମେଲ୍ ଗଲା ଯାଏଁ ଖାଲି ଦରକାର। ସୁଜିରେ ଏଠି ଭାଜିବା ଭଲ, ମାନେ କଲର୍ ଚେଞ୍ଜ କରିବାର ନାହିଁ, ଖାଲି ଟିକେ କଞ୍ଚା ସ୍ମେଲ୍ ପଳେଇବା ଆଉ ସୁଜିଟା ଟିକେ ନାକୁ ଭାଜି ହେଇଯିବ। ତ ଏଇ ଦେଖିପାରୁଥିବେ ଆପଣ, ଦେଖ ସୁଜି ଭାଜିଲା ପରେ ଏଠି କିଛି ସମୟ ପରେ ଏଇଟା ଭାଜି ହେଇଗଲାଣି, ପୁରାପୁରି କଞ୍ଚା ସ୍ମେଲ୍ ବି ପଳେଇଲାଣି। ଏତିକି ହିଁ ଭାଜିବେ, ଆଠୁ ଅଧିକା ଭାଜିବେ ନାହିଁ। ଏବେ ଗୋଟେ ଜାଗାକୁ ମୁଁ କାଢ଼ି ଆଣିଛି, ଆଉ ଇଏ ଥଣ୍ଡା ହେଲା ପରେ ଏଠି ମୁଁ ସିଝା କ୍ଷୀର ନେଇଛି, ଦେଖିପାରୁଥିବେ। ତ ଏଠି ମୁଁ କ୍ଷୀର ନେଇଛି, ଆପଣ ଯଦି ଚାହିଁବେ ପାଣିରେ ବି ଏଇଟା କରିପାରିବେ। ତ କ୍ଷୀର ଅଧା ଏଠି ଦେଇ ଦେଖିପାରୁଥିବେ, 2 କପ୍ କ୍ଷୀରରୁ ଏଠି ଅଧା କ୍ଷୀର ମୁଁ ଏଠି ଦେଇ ଦେଖିପାରୁଥିବେ। ଆଉ ଏଠି ମୁଁ ସିଝା କ୍ଷୀର ହିଁ ନେଇଛି, ଆପଣ କଞ୍ଚା କ୍ଷୀର ନେବେନି, ସିଝା କ୍ଷୀର ନେବେ। ଥରେ କ୍ଷୀର ଦେଇ କେମିତି ପିଠା କରିବେ ଦେଖିବେ, ସୁଜି ପିଠା ବହୁତ ସୁଆଦିଆ ଲାଗିବ, ବହୁତ ଟେଷ୍ଟ ଲାଗିବ। ଥରେ କରିବେ ଦେଖିବେ। ଏମିତି କ୍ଷୀର ଦେବା ଦ୍ୱାରା ପିଠା ବହୁତ ନରମ ଆଉ ସଫ୍ଟ ହୁଏ। ତ ଏଠି ଦେଖିପାରୁଥିବେ, ଅଧା କ୍ଷୀର ଦେଲା ପରେ ଗୋଳେଇ ସାରିଲା ପରେ ପୁଣି ଆଉ ଅଧା ଟିକେ ଏଠି ଦେଇଦେଇଛି। ତ ଏଇଟାକୁ ଭଲ ଭାବରେ ଏଠି ଗୋଳେଇକି ଆକୁ ଏମିତି 5 ମିନିଟ୍ ଯାଇ ଘୋରେଇକି ଛାଡ଼ିଦେବା। ସୁଜି ଭଲ ଭାବରେ ଫୁଲିଯିବ ଆଉ ଭଲ ଭାବରେ ସୋପ୍ ବି କରିଦେବ କ୍ଷୀରଟାକୁ। ତ ଏବେ ଆକୁ ମୁଁ ଘୋରେଇକି 5 ମିନିଟ୍ ଯାଇ ଛାଡ଼ି ଦେଉଛି। ତ 5 ମିନିଟ୍ ପରେ ଏଇଠି ଆପଣଙ୍କୁ ଦେଖାଉଛି, ଏଇଠି ଦେଖିପାରୁଥିବେ ସୁଜି ଭଲ ଭାବରେ କ୍ଷୀର ସୋପ୍ କରିଯାଇଛି, ଆଗଠୁ ଇଏ କେତେ କାଠୁଆ ହେଇଯାଇଛି ଆପଣ ଦେଖିପାରୁଥିବେ। ଏଇଠି ଆଉ ଟିକେ ଏଠି ମୁଁ କ୍ଷୀର ଦେଇଦେଉଛି, ଆଉ ଟିକେ କ୍ଷୀର ଥିଲା, ଆଉ ଟିକେ କ୍ଷୀର ବି ଏଠି ଦେଇଦେଉଛି। ତା ଆଗରୁ ଏଥିରେ ମୁଁ ଦେଇଦେଉଛି ଚିନି ଗୁଣ୍ଡ ଦେଇଦେଉଛି। ଏଠି ଚିନି ଗୁଣ୍ଡ ଦେଉଛି, ଚିନି ଗୁଣ୍ଡ ଦେବା ଦ୍ୱାରା ଭଲ ଭାବରେ ମିଶିଯିବ, ଆପଣ ଚିନି ଗୁଣ୍ଡ ହିଁ ଦେବେ। ତ ଏଇ ଦେଖନ୍ତୁ, ଚିନି ଗୁଣ୍ଡ ଦେଇସାରିଲା ପରେ ଟିକେ ଜଷ୍ଟ ଟିକେ ଖାଇବା ସୋଡ଼ା ଦେଇଛି। ଏଠି ଯେଉଁ ବେକିଂ ସୋଡ଼ା କିମ୍ବା ବେକିଂ ପାଉଡ଼ର ଯେଉଁ ଥିବ ସେଥିରୁ ଗୋଟେ ପିଞ୍ଚ ଏଠି ଦେବେ, ଅଧିକା ଦେବେ ନାହିଁ। ତାପରେ ଏଠି ସ୍ୱାଦ ଅନୁସାରେ ଲୁଣ ଦେଇକି ଏଇଟା ଭଲ ଭାବରେ ଗୋଳେଇ ଦେଉଛି। ତାପରେ ଦେଖିପାରୁଥିବେ, ଆଉ ଯାହା ବାକି କ୍ଷୀର ଥିଲା ତାକୁ ଏଠି ଦେଇଦେଇଛି। ଆଉ ଟୋଟାଲି ଏଠି ମୁଁ 2 କପ୍ କ୍ଷୀର ନେଇଥିଲି। ତ ଏଇ 2 କପ୍ କ୍ଷୀର ଏଠି ମୁଁ ସବୁ ଯାକ ଏଠି ଦେଇଦେଇଛି। ତ ଏଇଟାକୁ ଆଉ ଟିକେ ଏଠି ଭଲ ଭାବରେ ଗୋଳେଇ ଦେବା। ତ ଏଇଠି ଆପଣ ଯଦି ଖାଇବା ସୋଡ଼ା ନ ଦେବେ, ତାର ଯେଉଁ 10 ଟଙ୍କିଆ ଯେଉଁ ଇନୋ ଆସେ ଛୋଟ ପାଉଚ୍ ବାଲା, ଆପଣ ସେଥିରୁ ଏଠି ଦେଇପାରନ୍ତି। ତାର ଅଧା ଦେବେ, ସବୁ ଯାକ ଦେବେନି। ଆପଣ ଯେତିକି ସୁଜି ନେଇଥିବେ ସେଇ ଅନୁସାରେ ଖାଇବା ସୋଡ଼ା ଆଉ ଇନୋ ଦେବେ। ଯଦି ଖାଇବା ସୋଡ଼ା ଦେଉଛନ୍ତି ତାହେଲେ ଗୋଟେ ପିଞ୍ଚ ଦେବେ, ଅଧିକା ଦେବେ ନାହିଁ। ତ ଏଇଠି ପାଉଥିବେ କିଛି ଚେରି କାଟିକି ରଖିଥିଲି, ତା ଦେଇଦେଇଛି।
ଚେରି ଦେଇକି ଭଲ ଭାବରେ ବ୍ୟାଟରଟାକୁ ଏଠି ଗୋଳେଇକି ଏକୁ ସାଇଡ଼୍ କରିବା। ତ ବ୍ୟାଟରଟା ଏଠି ଭଲ ଭାବରେ ରେଡ଼ି ହେଇଯାଇଛି। ପିଠା ସିଝିବା ପାଇଁ ଗୋଟେ ଗ୍ଲାସ୍ ଆଉ ଏମିତିଆ ଗୋଟେ ଗିନା ନେଇଛି। ଆଠୁ ଛୋଟ କିମ୍ବା ଆଠୁ ବଡ଼ ଗିନା ବି ଆପଣ ନେଇପାରନ୍ତି। ଛୋଟ ଗିନା ଯଦି ଚାହିଁନ୍ତି ନେଇପାରନ୍ତି। ତେଲ ସେଥିରେ ଏବେ ଦେଇକି ଭଲ ଭାବରେ ଏଠି ମାରିଦେଉଛି। ତେଲ ହେଉ, ଘିଅ ହେଉ, ଭଲ ଭାବରେ ଗିନା ଆଉ ଯେଉଁଥିରେ ନେଉଛନ୍ତି, ତେଲ କିମ୍ବା ଘିଅ ଭଲ ଭାବରେ ମାରିଦେବେ। ତ ଏଇଠି ଭଲ ଭାବରେ ଏଇଟା ମାରି ସାରିଲା ପରେ ଏଇଠି ପ୍ରଥମ ଗିନାରେ ଏଇଠି ଦେଇଦେଉଛି 3 ଚାମଚ। ପ୍ରଥମ ଏଠି ଯେଉଁ ସୁଜିରେ ଆମେ ଯେଉଁ ବ୍ୟାଟର କରିଥିଲୁ, ପ୍ରଥମ ଦେଇ ସାରିଲା ପରେ ଏଠି ନଡ଼ିଆ ଆଉ ଆମେ ଯେଉଁ ଗାଜରରୁ ନେଇଥିଲୁ ପୁର କରିକି, ତାକୁ ଭଲ ଭାବରେ ଏଠି ଗୋଟେ ଗିନା ଟାଇପ୍ର କରିଦେଇଛି। ତା ମଝିଆ ମଝି ପୁରା ଏମିତି ରଖିବେ। ତ ସାଇଡ଼୍ରେ ଆଉ ଟିକେ ଟିକେ ଏଠି ମୁଁ ପୁର ଦେଇଦେଉଛି। ତା ଉପରେ ପୁଣି ଥରେ ଯେଉଁ ସୁଜିର ବ୍ୟାଟର ଆମେ କରିଥିଲୁ ଦେଇଦେବା। ଭଲ ଭାବରେ ବ୍ୟାଟରଟା ଦେବେ, ଯେମିତି ପୁରଟା ଦେଖାଯିବ ନାହିଁ। ତ ଭଲ ଭାବରେ ବ୍ୟାଟର ଦେଇ ସାରିଲା ପରେ ପୁଣି ଥରେ ତା ଉପରେ ପୁର ଦେଇଦେଉଛି। ଏଠି ଚେରି କିମ୍ବା ଆଉ କିଛି ବି ଦେଇପାରନ୍ତି, କିନ୍ତୁ ମୁଁ ଏଠି ପୁର ଦେଉଛି। ତ ଏଇଟା ଭଲ ଭାବରେ ରେଡ଼ି ହେଇସାରିଛି ସିଝିବା ପାଇଁକା। ତ ଏଇଠି ବୋଧେ କରେଇ ଆଗରୁ ବସେଇ ଦେଇଥିଲି ପାଣି ଗରମ କରିକି। ତାପରେ ଗୋଟେ ଷ୍ଟାଣ୍ଡ ଆଉ ଏମିତି ଥାଳି ରଖିଦେଇଛି। ଏବେ ଆଉ ପିଠାକୁ ରଖିକି 5ରୁ 10 ମିନିଟ୍ ଯାଏଁ ସିଝିବାକୁ ଛାଡ଼ିଦେବା ଭଲ ଭାବରେ। ତ ସେହିପରି ଦେଖିପାରୁଥିବେ, ଗ୍ଲାସ୍ରେ ଏଇଠି ମୁଁ ସେଦୁ ପ୍ରଥମ ଦେଇଦେଇଛି ବ୍ୟାଟରକୁ। ତ ଗ୍ଲାସ୍ର ଦେଖିପାରନ୍ତୁ, ଗୋଟେ ରୋଲ୍ ଟାଇପ୍ର କରିକି, ପୁରଟାକୁ ପୁରା ରୋଲ୍ ଟାଇପ୍ର କରିକି ତା ମଝିଆ ମଝି ଦେଇଦେବେ। ପୁରା ମଝିଆ ମଝି ଏଠି ଦେଇସାରିଲା ପରେ ତା ଉପରେ ପୁଣି ଥରେ ସେଦୁଅ ଦେଇଦେଇଛି। ସେଦୁଅ ଦେଇକି ଏବେ ୟାକୁ ସିଝିବାକୁ ପୁଣି ଥରେ ଷ୍ଟିମ୍ ହେବାକୁ ଛାଡ଼ିଦେବା। ତ ଏଠି ମୁଁ ଛୋଟ ଗ୍ଲାସ୍ ନେଇଛି, ଆପଣ ବଡ଼ ଗ୍ଲାସ୍ ବି ନେଇପାରନ୍ତି। ତ ଏଇ ଦେଖନ୍ତୁ, 5-10 ମିନିଟ୍ ପରେ ଆପଣ ଦେଖାଉଛି, ପୁରା 15 ମିନିଟ୍ ଯାଏଁ ପିଠାକୁ ମୁଁ ସିଝିବାକୁ ଛାଡ଼ି ଦେଇଥିଲି। ତ ଭଲ ଭାବରେ ଏଠି ପିଠା ଦେଖିପାରୁଥିବେ, ସିଝିକି ଫୁଲି ଯାଇଛି କେତେ ବଢ଼ିଆ ଭାବରେ। ଏବେ ଛୁରୀ ସାହାଯ୍ୟରେ ତା ପୁରା ମଝିଆ ମଝିକି ଏମିତି ପୁରେଇକି ଦେଖିବେ ପିଠା ସିଝିଛି କି ନାହିଁ। ଯଦି ସିଝି ନଥିବ, ତାହେଲେ ଆଉ କିଛି ସମୟ ପାଇଁ ଛାଡ଼ିଦେବେ। କିନ୍ତୁ ମୋର ଏଠି ପିଠା ଭଲ ଭାବରେ ସିଝି ଯାଇଛି, କିଛି ଛୁରୀରେ ଲାଗୁନାହିଁ। ତ ଏବେ ଆକୁ ଗ୍ୟାସ୍କୁ ଲିଭେଇକି ଆକୁ ଥଣ୍ଡା ହେବାକୁ ଭଲ ଭାବରେ ଛାଡ଼ିଦେବା। ଥଣ୍ଡା ହେଲା ପରେ ଆପଣ କାଢ଼ିବେ। ଜମାରୁ ଗରମ ଗରମ କାଢ଼ିବେ ନାହିଁ, କାହିଁକିନା ଗରମ ଗରମ କାଢ଼ିବେ ଯଦି ଭାଙ୍ଗିଯିବ। ତ ଏଇ ଦେଖିପାରୁଥିବେ, ଛୋଟ ଗିନାରେ ଯେଉଁଟା ମୁଁ କରିଥିଲି, ସେଇଟା ବି ଭଲ ଭାବରେ ସିଝି ଯାଇଛି। ତ ବହୁତ ବଢ଼ିଆ ଦେଖା ବି ଯାଉଛି। ତ ଏଇ ଦେଖନ୍ତୁ, ଭଲ ଭାବେ ଥଣ୍ଡା ହେଲା ପରେ ଏଇଠି ଆପଣଙ୍କୁ କାଢ଼ିକି ଦେଖାଉଛି। ତ ପ୍ରଥମ ଯେଉଁ ଛୋଟ ଗିନାରେ କରିଥିଲି, ସେଇଟା ଆପଣଙ୍କୁ କାଢ଼ିକି ଦେଖାଉଛି। ଆପଣ ଯଦି ଏମିତି ଛୋଟ ଗିନାରେ ଯଦି କରିବାକୁ ଚାହିଁବେ, କରିପାରିବେ। ଛୋଟ ଛୁଆ ଯଦି ଘରେ ଥିବେ, ବହୁତ ବଢ଼ିଆ ଖୁସି ଲାଗିବ ତାଙ୍କୁ ଖାଇବାକୁ ସୁଦ୍ଧା, ବହୁତ ଖୁସିରେ ବି ଖାଇଦେବେ ପିଠା ଗୁଡ଼ାକ ଛୋଟ ଗିନା ଯଦି କରିବେ। ତ ଏଇ ଦେଖନ୍ତୁ, ଏଇଟା କେତେ ବଢ଼ିଆ ଭାବରେ ସିଝି ଯାଇ ଛୋଟ ଗିନାରେ କେତେ ସହଜରେ ବି କାଢ଼ି ହେଇଯାଉଛି। ସେହିପରି ଯେଉଁ ବଡ଼ ଗିନାରେ ଆମେ କରିଥିଲୁ, ସେଇଟା ବି ଏଇଠି କାଢ଼ିଦେବା। ପ୍ରଥମ ସାଇଡ଼ରୁ ଏମିତି ଭଲ ଭାବରେ ଆକୁ ଇଏ କରିକି କାଢ଼ିବେ, ପୁରା ଧୀରେ ଧୀରେ କାଢ଼ିବେ, କାହିଁକିନା ବହୁତ ନରମ ସଫ୍ଟ ଥାଏ ପିଠା ଗୁଡ଼ାକ। ଏଇଠି ଭଲ ଭାବରେ କାଢ଼ି ସାରିଲା ପରେ ଦେଖନ୍ତୁ, ତା ତଳେ ଗୋଟେ ପ୍ଲେଟ୍ ଉପରେ ରଖିଦେଇକି ଏମିତି ହାଲକେଇକି ଲୋଉଟେଇ ଦେବେ, ଧୀରେ ଧୀରେ ଲୋଉଟେଇବେ। ତ ଡ୍ୟାପ୍ ଟ୍ୟାପ୍ କରିକି ଏବେ ଦେଖନ୍ତୁ କାଢ଼ି ଦେଉଛି, ଦେଖିପାରୁଥିବେ। ଦେଖନ୍ତୁ, କେତେ ବଢ଼ିଆ ଭାବରେ କାଢ଼ି ହେଇଯାଇଛି, ଗିନାରେ ବି କିଛି ଲାଗିନି। ଦେଖିପାରୁଥିବେ କେତେ ବଢ଼ିଆ ଭାବରେ ପିଠାଟା ଆମର ହେଇଛି। ବହୁତ ବଢ଼ିଆ ଫୁଲିଛି, ବହୁତ ବଢ଼ିଆ ବି ଦେଖା ବି ଯାଉଛି। ଚେରି ଦେଇଥିଲୁ, ବଢ଼ିଆ ସୁନ୍ଦର ବି ଦେଖାଯାଉଛି ଚେରି ଆମେ ଯେଉଁ ଦେଇଥିଲୁ। ଗ୍ଲାସରେ ବି ସେହିପରି ଏଇଠି କାଢ଼ି ଦେଇଛି, ଦେଖିପାରୁଥିବେ। ତେଲ ଘିଅ ଭଲ ଭାବେ ଯଦି ମାରିବେ, ପିଠାର ବହୁତ ବଢ଼ିଆ ଭାବରେ ଛାଡ଼ିଯିବ। ତ ଏଇ ଛୋଟ ଗିନାର ପିଠାଟା ବହୁତ ବଢ଼ିଆ ଲାଗୁଛି, ଆପଣ ଦେଖିକି ଜାଣିପାରୁଥିବେ କେତେ ବଢ଼ିଆ ଫୁଲିଛି। ସେହିପରି ବଡ଼ ଗିନା ଯେଉଁଟା ଆମେ କରିଥିଲୁ, ଆପଣ ଦେଖିପାରୁଥିବେ, ବଡ଼ ଗିନା ପିଠାଟା ବି ବହୁତ ବଢ଼ିଆ ହେଇଛି। ପୁରା ଦେଖିବାକୁ କେତେ ସୁନ୍ଦର ଦେଖାଯାଉଛି, କେତେ ବଢ଼ିଆ ଭାବରେ ପିଠାଟା ସେଟ୍ ହେଇଛି ଦେଖିପାରୁଥିବେ। ଏବେ କାଟିକି ଦେଖାଉଛି, ଆପଣ କାଟିବାରୁ ଜାଣିପାରୁଥିବେ ପିଠା କେତେ ବଢ଼ିଆ ସଫ୍ଟ ଆଉ କେତେ ନରମ ଅଛି। ଆପଣ କାଟିକି ଏଇଠି ସଙ୍ଗେ ସଙ୍ଗେ ଦେଖିପାରୁଥିବେ। ଆଉ ମନେ ରଖନ୍ତୁ, ପିଠାଟା ଯଦି ଭଲ ଭାବେ ଥଣ୍ଡା ହେଲେ କାଢ଼ିବେ, ଗରମ ଗରମ ଜମାରୁ କାଢ଼ିଦେବେ ନାହିଁ। ଗରମ ଗରମ ଯଦି କାଢ଼ିଦେବେ, ପିଠା ଭାଙ୍ଗି ଯାଇପାରେ। ଜମାରୁ ଗରମ ଗରମ କାଢ଼ିବେ ନାହିଁ। ତ ଏଇଠି ଖଣ୍ଡେ କାଟିକି ଏଇଠି ଆପଣଙ୍କୁ ଦେଖାଉଛି, କାଟିବାରୁ ଆପଣ ଜାଣିପାରୁଥିବେ ପିଠା କେତେ ପଞ୍ଜି ଅଛି ଆଉ କେତେ ସଫ୍ଟ ଅଛି, ଆପଣ ଦେଖିକି ଜାଣିପାରୁଥିବେ। ତ ଏଇଠି ଦେଖନ୍ତୁ, ପୁର ଦେଇକି ପୁରଟା ପୁରା ଭଲ ଭାବରେ ପିଠାରେ ରହିଛି ସେଟ୍ ହେଇକି, ଆଉ କେତେ ସୁନ୍ଦର ବି ଦେଖାଯାଉଛି। ଏହିପରି ଗ୍ଲାସ୍ରେ ଯେଉଁଟା ଆମେ କରିଥିଲୁ, ତାକୁ ବି ଏଇଠି କାଟି ଦେଇଛି, ଆଉ ଏଇଟା ବହୁତ ସୁନ୍ଦର ବି ଦେଖାଯାଉଛି। ଛୋଟ ଛୁଆଙ୍କୁ ତ ବହୁତ ବଢ଼ିଆ ଲାଗିବ, ତାଙ୍କ ଟିଫିନ୍ ବକ୍ସରେ ଦେଇପାରିବେ, ସେ ବହୁତ ଖୁସିରେ ଖାଇଦେବେ। ତ ସୁଜିରେ ହେଇଛି, କୌଣସି ଓଷା ବ୍ରତରେ ବି ଆପଣ ଏଇଟା କରିକି ଖାଇପାରିବେ। ତ ଆଗକୁ ରାକ୍ଷୀ ପୁନେଇ ଆଉଛି, ତ ଏଥର ରାକ୍ଷୀ ପୁନେଇରେ ଘରେ ଥରେ ନିଶ୍ଚିନ୍ତ ଏଇ ପୁର ଦିଆ ପିଠାଟାକୁ ଘରେ ନିଶ୍ଚିନ୍ତ ଥରେ ବନାନ୍ତୁ। ବନେଇ ସାରିଲା ପରେ ନିଶ୍ଚିତ କମେଣ୍ଟ କରି ଜଣାଇବେ କେମିତି ଲାଗିଲା। ଆଶା କରୁଛି ଆଜିର ଏଇ ପୁର ଦିଆ ପିଠା ରେସିପି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, please video like, comment, share କରିବାକୁ ଜମାରୁ ଭୁଲିବେ ନାହିଁ। ଚ୍ୟାନେଲ୍ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ଛୋଟ ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ବେଲ୍ ଆଇକନ୍ ପ୍ରେସ୍ କରିଦେଲେ ମୁଁ ପଠାଉଥିବା ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇଯିବେ। ତ ଆଜି ପାଇଁକା ରହିଲି, ଜୟ ଜଗନ୍ନାଥ। ପୁଣି ଆସିବି ଗୋଟେ ନୂଆ ରେସିପି ନେଇକି। ଧନ୍ୟବାଦ।